ଗୀତା ପଢିଲେ ମନକୁ ଯଦି ଶାନ୍ତି ମିଳିବ, ସବୁଦିନ ଗୀତା ପଢୁଛୁ ଫିର ବି କାହିଁକି ମନକୁ ଶାନ୍ତି ମିଳୁନି? ଦୈନିକ ରାତି ପାହିଲେ ଆମେ ପୂଜା ସାରିଦେଲା ପରେ ସେଇଠି ଆମେ କହୁଛନ୍ତି ଗୀତାର 5ଟି ଶ୍ଲୋକ ପଢ଼ୁଛି, ସକାଳେ ହଉ କି ସଞ୍ଜରେ ହଉ ପଢ଼ୁଛି, କିନ୍ତୁ କାହିଁକି ତଥାପି ମୋ ମନରେ ଶାନ୍ତି ଆସୁନି? କିନ୍ତୁ ଆଜି କଥା ରହିଛି, ଗୀତା ପଢ଼ିଲେ ମନକୁ ଶାନ୍ତି ମିଳିବ। ନାରଦ ଭଗବାନଙ୍କ ପାଖରେ ପହଞ୍ଚିଲେ, କହିଲେ ପ୍ରଭୁ, ସଂସାରର ଲୋକମାନେ ସକାଳରୁ ନେଇକରି ସଞ୍ଜ ପର୍ଯ୍ୟନ୍ତ 24 ଘଣ୍ଟା ସମୟ ଦିଆଯାଇଛି। ସେ 24 ଘଣ୍ଟା ସମୟ ଭିତରେ ବାଣ୍ଟି ଦିଆଯାଇଛି କି ନାହିଁ, କ'ଣ କ'ଣ କେତେ ସମୟ ପରେ କେତେବେଳେ କେଉଁ କାମ କରିବେ? ଭଗବାନ କହିଲେ ଦିଆଯାଇଛି ନା ଆଉ। ଆରେ ମଣିଷ 24 ଘଣ୍ଟାକୁ କେଉଁ କେଉଁ କର୍ମରେ ନବ ତାକୁ ମାଧ୍ୟମ କରି ମୁନି ଋଷିମାନେ ଶିଖେଇ ଦେଇଛନ୍ତି। ତା ସହିତ ପ୍ରତ୍ୟେକ ଯୁଗରେ ଭଗବାନଙ୍କର ଅବତାରିତ ହେଇଥିବା ଲୀଳା ଖେଳା ଉପରେ ଭଗବାନ କିଛି ଲେଖିଛନ୍ତି। ସବୁଠୁ ବଡ଼ କଥା ହେଲା, ମନକୁ ଶାନ୍ତି ମିଳିବା ପାଇଁ ଲେଖା ହେଇଛି ଯେ କ'ଣ କେମିତି ଏ ଦୁନିଆରେ ତାର କାର୍ଯ୍ୟକ୍ରମ କରିବ, ସେ ମନକୁ ଶାନ୍ତି ପାଇବ। କହିଲେ କେମିତି ଶାନ୍ତି ପାଇବ? ନା ଗୀତା। ଗୀତା ହେଉଛି ଶାସ୍ତ୍ର ଭିତରେ ମଣିଷର ଏଇଠାରୁ ନେଇକିରି ଜେଡ଼ ପର୍ଯ୍ୟନ୍ତ, କ ଠାରୁ ନେଇକିରି କ୍ଷ ପର୍ଯ୍ୟନ୍ତ ଯାହା ଖୋଜିବ ଗୀତା ଭିତରେ ସବୁ ଅଛି। ଆଉ ମଣିଷ ସେଇ ଅନୁସାରେ ନିଜ ଜୀବନକୁ ଢାଳିବା ବି ଦରକାର। ଦର୍ଶକ ବନ୍ଧୁ, ନିଶ୍ଚିତ ରୂପେ ନାରଦ ଯେତେବେଳେ ଯାଇକିରି ପହଞ୍ଚି ଯାଇଛନ୍ତି, କ'ଣ କହୁଛନ୍ତି? ଉବାଚ ଚ ମହାମେଘ ମଣ୍ଡଳୀବ ସମନ୍ତତଃ କୁରୁ ତ୍ୱଂ ମୁସଲାଧାରଂ ବର୍ଷାତାଂ ଯୁଗଚେତନମ୍ ଅନାସ୍ତା ତପଶୁଷ୍କାଞ୍ଚ ମହର୍ଷେ ଧର୍ମାଚାରଣ ଜୀବୟେ ତଦିତଂ କାର୍ଯ୍ୟ ପ୍ରଥମଂ ତେ ବ୍ୟବସ୍ଥିତମ୍। ସତରେ ଭଗବାନଙ୍କ ଲୀଳା ବଡ଼ ବିଚିତ୍ର। ବିଭିନ୍ନ ପ୍ରକାରର ଭିନ୍ନ ଭିନ୍ନ ମଣିଷକୁ ସେ ନଚେଇଥାନ୍ତି। ମଣିଷ ହେଉଛନ୍ତି କାଠ ପୁତୁଳି ଭଳିଆ, କାଠର ଗୋଟିଏ ଛୋଟିଆ କଣ୍ଢେଇ ଭଳିଆ, କାଠ କଣ୍ଢେଇ। ଇଏ କଣ୍ଢେଇକି ଯେମିତି କଣ୍ଢେଇ ନଚାଳି ହାତ ରଖିକିରି ଯେମିତି ଚାହିଁବ ସେମିତି ନଚେଇ ପାରିବ, ଭଗବାନ ବି ସେମିତି କହୁଛନ୍ତି ଯେ ଇଏ ସଂସାରରେ ସମସ୍ତେ କାଠ ପୁତୁଳି ଭଳିଆ, ଆଉ ଇଏ ସମସ୍ତଙ୍କର ନଚେଇଲା ବାଲା ହେଉଛନ୍ତି ଭଗବାନ। ସେଥିପାଇଁ 84 ଲକ୍ଷ ଯୋନି ଭ୍ରମଣ କରିବା ପାଇଁ ଭଗବାନ କହିଲେ, ଯେତେବେଳେ ମୁଁ ଯେଉଁ କାମ ଦେଇଥାଏ ମଣିଷ ଯଦି ତାକୁ ବୁଝି ନପାରେ ମୁଁ କ'ଣ ଭାବୁଛି, ସେ ଯଦି ତାର ଅଲଗା ରାସ୍ତାରେ ଯାଏ ନା, ତାକୁ 84 ଲକ୍ଷ ଯୋନି ସେ ଏମିତି ବୁଲୁଥିବ ବୁଲୁଥିବ ବୁଲୁଥିବ। ଛୋଟ ଛୋଟ କଥା ପାଇଁ ମଣିଷ ଯଦି ମାୟା ମୋହରେ ପଡ଼ିଯିବ, ମୁଖ୍ୟ ସ୍ରୋତକୁ ଭୁଲିଯିବ, ତାହେଲେ ମଣିଷ ପୁଣି ସେଠି ଘାଣ୍ଟି ଚକଡ଼ି ହେବ। ଏଇ ଜନ୍ମ ମୃତ୍ୟୁର ଯେଉଁ ଚକ୍ର ବାରମ୍ବାର ଆସୁଥିବ, ବାରମ୍ବାର ଜନ୍ମ ହେଉଥିବ, 84 ଲକ୍ଷ ଯୋନି ଭ୍ରମଣ କରୁଥିବ। ନାରଦ ଟିକେ ବୁଝିପାରୁନାହାନ୍ତି, କହୁଛନ୍ତି ଗୋଟିଏ ବ୍ୟକ୍ତି ଯାଇ ଜଣେ ସନ୍ଥଙ୍କ ପାଖରେ ପହଞ୍ଚିଗଲେ, ଜଣେ ସାଧୁଙ୍କ ପାଖରେ ପହଞ୍ଚିଗଲେ। ଅଶାନ୍ତ ଅଛି ମନ, ସବୁବେଳେ କିଛି ନା କିଛି ଭାବ ତାଙ୍କୁ ଏମିତି ବାରମ୍ବାର ଅଶାନ୍ତ କରିଦେଉଛି। ମାନେ ଯୁବକ ଅବସ୍ଥାରେ, ଦର୍ଶକ ବନ୍ଧୁ, ବେଳେବେଳେ ଯୁବା ଅବସ୍ଥାରେ ମଣିଷ ଗୋଟିଏ ଥିଲା, ଯେତେବେଳେ ଯୁବା ଅବସ୍ଥାରେ ହେଇଯାଏ ମନ ଭିତରେ ଅନେକ ଅସୁମାରୀ ଆଶା ଆସେ, ଉଦ୍ଦୀପନା ଆସେ, ଅଲଗା ଅଲଗା ଭାବନା ମନ ଭିତରେ ଆସେ, ଅଶାନ୍ତ ମନ ହେଇଯାଏ। ବହୁତ ଲୋକ ନିଜର ଭାବକୁ ପ୍ରକାଶ କରିଦିଅନ୍ତି, ଆଉ କିଛି ପ୍ରକାଶ ନ କରିପାରି ଭିତରେ ଭିତରେ ଅଶାନ୍ତି ରହନ୍ତି। ସେଇ ସ୍ଥିତିରେ ବ୍ୟକ୍ତି ଜଣକ ବା ବାଳକ ଜଣକ ବା ଯୁବକ ଜଣକ ସେଇ ସ୍ଥିତିରେ ମନ ଅଶାନ୍ତ ଅଛି, ଯାଇ ସନ୍ଥଙ୍କ ପାଖରେ ପହଞ୍ଚିଲେ।
କହିଲେ, ଆଜ୍ଞା ଟିକେ କହିପାରିବେ କି କ'ଣ କଲେ, କ'ଣ କଲେ ମନକୁ ଟିକେ ଶାନ୍ତି ମିଳିବ? ଯୁବାବସ୍ଥା ସନ୍ଥ ଦେଖିଲେ ଯୁବାବସ୍ଥାରେ ହେବ, କାରଣ ଲକ୍ଷ୍ୟ ଥାଏ ଅନେକ। ଏଇ ତ ହେଉଛି କଥା, କାରଣ ଯୁବକ ହେଉଛି ଗୋଟିଏ ଚାବିକାଠି। ଯେମିତି ଅନେକ ଘର ଭିତରେ ଅଛି, ସବୁ ଘରେ ଗୋଟିଏ ଲେଖା କବାଟ ଅଛି। ସେ କବାଟକୁ ଦେଇ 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 ସଭା ଲାଷ୍ଟରେ ଗୋଟିଏ କବାଟ, ତାରି ଦେହରେ ତାଲାଟା ପଡ଼ିଛି। ସେଇ ତାଲାରେ ଚାବିଟିଏ ଲାଗିଛି। ଘର ଭିତରେ କୌଣସି ତାଲା ପଡ଼ିନି। ଦର୍ଶକ ବନ୍ଧୁ ଭାବିଲେ ଦେଖି, ଘର ଭିତରେ ଗୋଟେ ରୁମ୍, ଦୁଇଟା ରୁମ୍, ତିନିଟା ରୁମ୍, ପାଞ୍ଚଟା ରୁମ୍ ଅଛି, କିନ୍ତୁ ଖାଲି କବାଟ ଅଛି, କୁନ୍ଦା ଲାଗିଛି, କିନ୍ତୁ ତାଲା ପଡ଼ିନି। କିନ୍ତୁ ଏ ସବୁ ଘର ଭିତରେ ଜିନିଷ ମଧ୍ୟ ଭର୍ତ୍ତି ହେଇଛି। କିନ୍ତୁ ଜାଣିଛନ୍ତି, ବାହାର ଦୁଆର ମୁହଁରେ ସବୁଠାରୁ ଲାଷ୍ଟରେ ଥିବା ଦୁଆର ମୁହଁରେ ଗୋଟେ ତାଲା ପଡ଼ିଛି। ସେଇ ତାଲାରେ ଗୋଟେ ଛୋଟିଆ ଚାବିଟିଏ ଲାଗିଛି। ଜାଣିପାରୁଥିବେ ଇଏ ପାଞ୍ଚଟା ଘର କାହା କଣ୍ଟ୍ରୋଲ ଭିତରେ? ଚାବି ହଁ।
ଚାବି। ଚାବି।
ଯୁବାବସ୍ଥା ହେଉଛି ଚାବିକାଠି। ଏଇ ଯୁବାବସ୍ଥାର ଚାବିକାଠିକି ଯିଏ ଆଜ୍ଞା ରଖିଦେଲା ଭଲ ଭାବରେ, ଆଜ୍ଞା ଏ ସବୁ ଘର ବଢ଼ିଆ କିରି ଖୋଲିଯିବ। ସାଧୁ ବୁଝେଇଦେଲେ, ଏ କୀର୍ତ୍ତନ କରୋ ଜବାନୀ ମେ, କୀର୍ତ୍ତନ କରୋ ଜବାନୀ ମେ, ଏ ବୁଢ଼ାପା କିସି ନେ ଦେଖା, କୀର୍ତ୍ତନ
करो जवानी में,
କୀର୍ତ୍ତନ କରୋ
जवानी में, कीर्तन करो जवानी में।
କୀର୍ତ୍ତନ କରିବାର ଅଛି ଯବାନୀରେ କର, ବୁଢ଼ାପା କିସନେ ଦେଖା। କିଏ ଦେଖିଛି ବୁଢ଼ାପା ଆସିବ କି ନାହିଁ ଜୀବନରେ? ଦର୍ଶକ ବନ୍ଧୁ, ଆଜି ତ ବିରଳ ଦେଖୁଛନ୍ତି ଆପଣ, କିଏ ବାର୍ଦ୍ଧକ୍ୟ କାହିଁ? ଆମେ ଯଦି ଆଉ ଟିକେ ପଛକୁ ଫେରିଯିବା, ବୁଢ଼ା ବାପା ଥିଲେ, ସେ ଘରେ ପଡ଼ିଲେ, ଆମେ ପାଣି ଦିଅ ପାଟିରେ, ସମୟ ହେଇଗଲାଣି, ଏବେ ଯିବା ସମୟ, ଭାଗବତ ପଢ଼। ଆଜି ତ ତାହା ନାହିଁ। ଆଜି ତ ସମୟର ବି ଏତେ ନାହିଁ ଯେ ଆମେ 80 ପାର ହେଇକି 100 ପହଞ୍ଚିବା।
ଭାଗବତ ପଢ଼ିବା ପର୍ଯ୍ୟନ୍ତ ବି ଯାଉନାହାନ୍ତି।
ଆଜି ଆଉ ସେ ସମୟ ହଉନି। ସେଇଥିପାଇଁ ଦର୍ଶକ ବନ୍ଧୁ, ମାନେ ଯୁବାବସ୍ଥାରେ ଆଗକୁ ଯିବାର ଅଛି। ଯେତେବେଳେ ଯୁବକଟି ଅଶାନ୍ତ ହେଇଯାଇଛି ମନ, ଏ ଭିତରେ ସବୁ ଇନ୍ଦ୍ରିୟ ପୁରା ଚଳଚଞ୍ଚଳ ଥାଆନ୍ତି, ମନ ଭିତରେ ଅସଂଖ୍ୟ ଉଦ୍ଦୀପନା, ଆଶା, ଉତ୍ସାହ ଜାଗ୍ରତ ହେଇଯାଏ। ଟିକେ ଡାକିକିରି ବସେଇ ନେଇ ସାଧୁ ମହାତ୍ମା ଗୋଟେ ଗୀତା ବହି ତାଙ୍କୁ ଧରେଇଦେଲେ। କହିଲେ, ଜାଣିଲ, ଗୀତାଟି ଯଦି ପଢ଼ିବ ନା, ତମ ମନ ଶାନ୍ତ ହେଇଯିବ। ଜାଣିଛନ୍ତି, ପ୍ରତିଦିନ ଯେଉଁମାନେ ଗୀତା ପାଠ କରନ୍ତି, ଶ୍ରବଣ କରନ୍ତି, ଅଶ୍ୱମେଧ ଯଜ୍ଞର ଫଳ ସିଏ ପାଆନ୍ତି। ଭାରି ବୁଝିଗଲେ, ହଁ, ଗୀତା ଦ୍ୱାରା ଏତେ ଯଦି ପୁଣ୍ୟ ଅଛି, ଯଦି ମନକୁ ଶାନ୍ତି ମିଳିବ, ଦିଅନ୍ତୁ ଆଜ୍ଞା। ଗୋସେଇ କ'ଣ କଲେ ନା ପିଲାଟିକି ଦେଇଦେଲେ। କହିଲେ, ତମେ ଗୀତା ନେଇଯାଅ, ପାଠ ଦୈନିକ କର, ଦେଖିବ ମନକୁ ଧୀରେ ଧୀରେ ଶାନ୍ତି ଆସିବ। ନେଇକିରି ଘରକୁ ଚାଲିଗଲେ। ଯେତେବେଳେ ଆଜ୍ଞା ଘରକୁ ଗଲେ, ଦୈନିକ ଆଜ୍ଞା ଆମେ ବି ବହୁତ ଲୋକ ଅଛନ୍ତି ଗୀତା କିଣି ଆଣିଛନ୍ତି। ଯଦି କେହି କହିଲା ଆଜ୍ଞା ଗୀତା ଘରେ ରଖିବା ଦରକାର, ନାଲି କପଡ଼ାରେ ବାନ୍ଧି ଆମେ କ'ଣ କରିବା, ପୂଜା କରିବା। ସିଏ ମଧ୍ୟ କ'ଣ କଲେ ନା ତା ପରଦିନ ଗାଧେଇ ସାରି ଗୀତା ବହି ରଖିକିରି ଦୈନିକ ଧୂପ ଦୀପ ଦେଇ ପୂଜା କଲେ। କହିଲେ, ଆଜି ଷ୍ଟାର୍ଟ କରିବାନି, ଆଜି ଗୋଟେ ରବିବାରଟା ଥାଉ, କାଲିକି କରିବା। କାଲି କହିଲେ, ଏ ଆଜି ଟିକେ ମୋର ଏଇଠି ସମୟ ଅଛି, ଥାଉ, କାଲି ଆଡ଼କୁ କରିବା। ପୁଣି କେଉଁଦିନ କହିଲେ, ଏ ସମୟ ସୁବିଧା ଦେଖିକିରି ଆରମ୍ଭ କରିବା। ଏମିତି କହୁଛନ୍ତି କହୁଛନ୍ତି, ଦିନ ପରେ ଦିନ ବିତି ଚାଲିଛି। ଦର୍ଶକ ବନ୍ଧୁ, ଯଦି ଶୁଭସ୍ୟ ଶୀଘ୍ରମ, ଆମକୁ ଶୁଭ କାମଟିଏ କରିବାର ଅଛି ନା ଶୀଘ୍ର କରିବାର ଅଛି। ଜିନ୍ଦଗିରେ ବା ଏଇ ଜୀବନ ଭିତରେ ବଞ୍ଚିଥିବା ଭିତରେ ମଣିଷ କାଲିକି ଦେଖିନି। ଯଦି ଦଶରଥଙ୍କ ଜୀବନରେ କାଲି ଆସିନଥିଲା, ଯଦି ଆମେ ଅନୁଭବ କରୁଛନ୍ତି କାଲି ଆସିବ, କାଲି ଆସିବନି। ଯାହା କରିବାର ଅଛି ଆଜି, ଆଜି ଯାହା କରିବାର ଅଛି ଏବେ ଏଇ କ୍ଷଣା କରିବା ଦରକାର। ଇଏ ରଖି ଚାଲିଛନ୍ତି, କାଲି ପଢ଼ିବି, ପରଦିନ ପଢ଼ିବି। ବହୁତ ଲୋକ କ'ଣ କରିଥାନ୍ତି, ତାଙ୍କର ପିଲାଟିଏ ଅଛି କି କାହାର ଦେହ ଖରାପ ହେଇଛି, ସାଙ୍ଗେ ସାଙ୍ଗେ ଭଗବାନ ଗୋଟା ଯାଚିଦେବେ କି ପ୍ରଭୁ ସତରେ ଭଲ ହେଇଗଲେ ଏଇ କାମ କରିବି, ପ୍ରଭୁ ମୋ ପୁଅଟି ପରୀକ୍ଷାରେ ପାସ୍ କଲେ ଏଇ କାମଟି କରିବି। କିନ୍ତୁ ତାପରେ ଯେତେବେଳେ ଭଲ ହେଇଯାଆନ୍ତି, ପରୀକ୍ଷାରେ ପାସ୍ କରିଯାଏ, ଟିକେ ଧିମେଇ ଯାଆନ୍ତି, ଟିକେ ଧିମା ପଡ଼ିଯାଆନ୍ତି, ଟିକେ ଢିଲା ପଡ଼ିଯାଆନ୍ତି। ହଁ, କରିବା ତ ହେଇ ତ ସଇଲା ଆଉ। କହିଲେ ନା, ଯଦି ଜୀବନରେ କେତେବେଳେ ପିଲାଙ୍କ ପାଇଁ ହଉ, ସ୍ୱାମୀଙ୍କ ପାଇଁ ହଉ, ସ୍ତ୍ରୀଙ୍କ ପାଇଁ ହଉ, ଯାଚି ଦେଇଛନ୍ତି, ତୁରନ୍ତ ଶୁଭସ୍ୟ ଶୀଘ୍ରମ, ତୁରନ୍ତ ସାରି ଦିଅନ୍ତୁ ଶୁଭ କାମ। ଅପେକ୍ଷା କରି ତିଥିବାର ନକ୍ଷତ୍ର ଦେଖନ୍ତୁନି। କିନ୍ତୁ ପିଲାଟି କ'ଣ କଲା? ଆଜି ପଢ଼ିବି ଥାଉ, କାଲି ପଢ଼ିବି ଥାଉ, ପରଦିନ ପଢ଼ିବି, ଏମିତି କହୁ କହୁ ଯେମିତି ସମୟ ଗଡ଼ି ଚାଲିଲା, ଗୋଟେ ମୂଷାଟା ଆଇଲା। କହିଲା, ଏଇ ବହିଟାରେ ନାଲିଆ କପଡ଼ା ଗୁଡ଼ା ହେଇକି ଥୁଆ ହେଇଛି, କହିଲେ ଏତେ ଗୁଡ଼ା ଜିନିଷ ଥୁଆ ହେଇଛି, ସେ ଗୀତା ବହିକି କାହିଁ କାଟି ନ ଦିଅନ୍ତି? ସେ ଗୀତା ବହିକି କାଟି ଚାଲିଲା। ଯେତେବେଳେ ଗୀତା ବହି କଟିଗଲା, ଟିକେ ଟିକେ ଖଣ୍ଡିଆ ହେଇଗଲା, ତା ପରଦିନ ପୂଜା କଲା ବେଳକୁ କହିଲେ, ଲୋ ମା, ଇଏ ଗୀତା ବହିଟା ପଢ଼ିବାକୁ ଦେଇଥିଲେ ମନକୁ ଶାନ୍ତି ମିଳିବ ବୋଲି, ତଥାପି ଗୀତା ବହିଟା ମୂଷାଟା କାଟିଦେଲା। ଗୋଟେ ସାଙ୍ଗକୁ ପଚାରିଲା, ଆରେ ଭାଇ, ମୋ ଗୀତା ବହିଟା ଥିଲା, ମୂଷା କାଟିଦେଲା, କ'ଣ କରିବି କହୁନୁ? କହିଲେ, ମୂଷା କାଟି ଦେଇଛି? କହିଲେ ହଁ, ମୁଁ ଗୋଟେ ବଢ଼ିଆ ଉପାୟ ବତେଇବି। ଗୀତା ପରମ ବିଦ୍ୟା ଜାଣ, ବ୍ରହ୍ମରୂପୀ ସେ ସନାତନ।
ବ୍ରହ୍ମରୂପୀ ସେ ସନାତନ, ବ୍ରହ୍ମରୂପୀ ସେ ସନାତନ।
କହନ୍ତି କମଳ ଲୋଚନ, ଗୀତା ମୋ ହୃଦୟର ଜ୍ଞାନ।
ଗୀତା ମୋ ହୃଦୟର ଜ୍ଞାନ, ଗୀତା ମୋ ହୃଦୟର ଜ୍ଞାନ।
ଗୀତା ପଢ଼ଇ ପ୍ରେମ ଭରେ, ସିଦ୍ଧି ସେ ଲଭେ ଅକ୍ଲେଶରେ।
ସିଦ୍ଧି ସେ ଲଭେ ଅକ୍ଲେଶରେ, ସିଦ୍ଧି ସେ ଲଭେ ଅକ୍ଲେଶରେ।
କମଳ ଲୋଚନ କହୁଛନ୍ତି, ଗୀତା ହେଉଛି ମୋ ହୃଦୟର ଜ୍ଞାନ। ଯିଏ ଆର ରସ ସ୍ୱାଦନ କରନ୍ତି, ହରିନାମରେ କି ରସ ଅଛି ଯିଏ ପାନ କରିଛି ସିଏ ଜାଣିଛି ଭଳି, ଯିଏ ଆର ରସ ସ୍ୱାଦ କରିଛି ସେ ଅକ୍ଳେଶରେ ତାର ଲାଭ ପାଇଛି, ସିଏ ଜାଣିପାରିଛି ବ୍ରହ୍ମଙ୍କୁ, ଭାବକୁ ଯିଏ ବୁଝିଛି। ଆଜି ଗୀତା ବହିକି ନେଇକି ରଖିଦେଇଛନ୍ତି ଦୈନିକ, କାଲି ପଢ଼ିବି, କାଲି ପଢ଼ିବି, କାଲି ପଢ଼ିବି, ସମୟ ପଳାଉଛି। ମୂଷା କ'ଣ କଲା? ଆଇଲା, ସେଇ ଗୀତା ବହିକି ହିଁ କାଟିଦେଲା। ମୂଷା ଯେମିତି କାଟିଦେଲା, ସାଙ୍ଗକୁ ପଚାରିଲା। ସାଙ୍ଗ କହିଲା, ମୂଷାଙ୍କର ତୁ ମାରିବୁ କ'ଣ ମୂଷାକୁ? ମୂଷାକୁ ମାରିବା ପାଇଁ ବିଲେଇଟା ପାଳି ଦେଉନୁ। ସେ ବିଲେଇ ପାଳିଦେଲେ। ଯେମିତି ବିଲେଇ ପାଳିଲେ, ବିଲେଇ 2 ଦିନରେ ମୂଷାକୁ ଖାଇଦେଲା, ସରିଗଲା। ଏବେ ବିଲେଇ କ'ଣ ଖାଇବ? ଇଏ ଟିକେ ଟିକେ ଯାଇକିରି କ୍ଷୀର କିଣିକି ଆଣିଦେଲେ। କହିଲେ, କ୍ଷୀର ଟିକେ ଟିକେ ବିଲେଇ ପିଇବ ଯେ, ଏ ସବୁଦିନ ମୋତେ ପୁଣି ସମୟ କାହିଁ, ଏମିତି ତ ଗୀତା ପଢ଼ିପାରୁନି, କ୍ଷୀର ପାଇଁ ଯାହା ଲାଇନରେ ଠିଆ, କ୍ଷୀର ଆଣେ ଦିଏ। ପୁଣି ସାଙ୍ଗକୁ ପଚାରିଲା, ଆରେ ଭାଇ, ଇଏ କହିଲେ ମୋତେ କ'ଣ କରିବାକୁ ପଡ଼ିବ? ଯଦି ବିଲେଇ କ୍ଷୀର ପିଇବ, ଦିନ ଯାଇକିରି କ୍ଷୀର ମୋତେ ଆଣିବାକୁ ପଡ଼ିବ। କହିଲେ, କାହିଁ ଗୋଟେ ଗାଈ ପାଳି ଦେଉନୁ? ବିଲେଇକି ଯଦି କ୍ଷୀର ଦେବା ପାଇଁ ଚାହୁଁଛୁ, ଗୋଟେ ଗାଈ ପାଳି ଦେ। ହଁ, ଭଲ କହିଲ, ଯାହା ଇଏ ମୋ ସାଙ୍ଗଟାକୁ ମାନିବାକୁ ପଡ଼ିବ। ଚିନ୍ତା କରିକିରି ଆଜ୍ଞା ଗାଈ କିଣିବା ପାଇଁ ଗୋଟେ ଚିନ୍ତା କଲେ। ଗାଈ କେଉଁଠୁ ଗୋଟେ କିଣିବା? ଯେତେବେଳେ ଗାଈ କିଣିବା ପାଇଁ ଆକୁ ତାକୁ ପଚାରିଲେ, ଭାଇ, କେଉଁଠି ଗୋଟେ କ୍ଷୀର ଦେଉଥିବା ଗାଈଟି ମୋର ଦରକାର। ଆରେ ଭାଇ, ଗୋଟେ ଚାଲାକି ଲୋକ, ତା ସାଙ୍ଗଟିଏ କହିଲା, ଭାଇ, ଏରା ଗାଈ କାହିଁ କିଣିବୁ? କହିଲେ, କାହିଁ? କହିଲେ, ଆରେ ଜାଣିଛୁ କି ନାହିଁ, ସେ ଆର ଗାଁରେ ତାର ଭଉଣୀଟା ବାହାଘର କରିବ ବୋଲି ଚାହୁଁଛି, ତାଙ୍କର 12ଟା ଗାଈ ଅଛି, ସେ କହୁଛି ଭଉଣୀକି 2ଟା ଗାଈ ଦେଇଦେବି, ସେ ଯୌତୁକରେ ଗାଈ ଦେବା ପାଇଁ ଚାହୁଁଛି। ତୁ ତ ଏମିତିରେ ବାହା ହେଇନୁ, ବାହା ହେଇ ପଡ଼ିଲେ ସ୍ତ୍ରୀ ସହିତ ଗାଈ ଫ୍ରି ହେଲା, ବାସ୍, ୟାଠାରୁ ଆଉ ଗୋଟେ ଖରାପ ଜିନିଷ କ'ଣ ଅଛି?
ଗୋଟା ସାଙ୍ଗେ ଦୁଇଟା ଫ୍ରି ଆଉ।
ଇଏ ବଢ଼ିଆ ଲାଭ। କହିଲେ, ମନ୍ଦ ନୁହଁ, ଯେଉଁଦିନ ତ ହେଲେ ବାହା ହେଇଥାନ୍ତି ନା ନାହିଁ, ଯଦି ଗାଈ 2ଟା ମୋତେ ଯୌତୁକରେ ମିଳୁଛି ବା ସ୍ତ୍ରୀଟା ଆଣିଲେ ଗାଈ ମିଳୁଛି, ଆରେ ମୁଁ କ୍ଷୀର ଖାଇବା ସହିତ ବିଲେଇ ବି ଖାଇବ, କିଛି ଅସୁବିଧା ନାହିଁ। ହଉ ତାହେଲେ ଗୋଟେ କାମ କରିବା ଭାଇ, ବୁଝାସୁଝା କର। ବୁଝାସୁଝା ହେଲା ବାହାଘର ପାଇଁ, କଥା ପକ୍କା ହେଇଗଲା। କହିଲେ, ଆମେ ତ ଯାହା ଜାନି ଯୌତୁକ ଦେବା ସହିତ 12ଟା ଗାଈ ଅଛି, 10 ରଖିକି ତୁମକୁ 2ଟା ଦେଇଦେବୁ। ଏବେ ଖୁସି ଖୁସି, ଯାହା ହଉ ଏବେ ତିଥି ଲଗ୍ନ ଦିନ ଭାର ଧରା ହେଇଗଲା, ବାହାଘର ଚାଲିଲା। ଭାଇ ମନେ ମନେ ଭାରି ଖୁସି ଯେ ବାହା ହେଇଗଲା ପରେ ମୋ ଜୀବନ ଆଉ ଟିକେ, ଏ ଜୀବନ ଯେଉଁ ରସ ନଥିଲା ନିରସ ନିରସ ଥିଲା, ଟିକେ ଲାଗୁଥିଲା। ବାହାଘର ହେଇ ଘରଣୀ ଗଲେ ଆଉ ଟିକେ ମଜା ଆସିବ। ବାହାଘର ସରିଗଲା। ବାହାଘର ସାରି ବୋହୂକୁ ଆଣିଲେ ଘରକୁ। ଘରକୁ ବୋହୂ ହେଲା, ଏବେ ଗାଈ ଦୁଇଟା ଆସିଲା। ଦର୍ଶକ ବନ୍ଧୁ, ଯେତେବେଳେ ଗାଈ ଆସିଗଲା ଆହୁରି ଦାୟିତ୍ୱ ବଢ଼ିଗଲା। ଦାୟିତ୍ୱ ତ ବଢ଼ିଗଲା। ବାହାଘର ହେଲା ପରେ ଦାମ୍ପତ୍ୟ ଜୀବନ ଆଗକୁ ଗଲା ପରେ ବର୍ଷକ ପରେ ବାପା ହେଇଗଲେ। ଦର୍ଶକ ବନ୍ଧୁ, ବାପା ହେଇଗଲା ପରେ ଆଉ ଟିକେ ଦାୟିତ୍ୱ ବଢ଼ିଗଲା। ଭାବନ୍ତୁ ଭାବନ୍ତୁ ଆପଣ, ଆମର ଲେଖା ହେଇଛି ଆଜ୍ଞା ବଢ଼ିଆ ସୁନ୍ଦର କଥା, ମଣିଷ ଜନ୍ମ ତ ଭାଗ୍ୟରେ ଥିଲେ ମିଳେ, କିନ୍ତୁ ଆମେ କ'ଣ କରୁଛନ୍ତି? ବଡ଼ ଭାଗ୍ୟରୁ ମାନବ ଜନ୍ମିଲୁ,
ବଡ଼ ଭାଗ୍ୟରୁ ମାନବ ଜନ୍ମିଲୁ,
ଭୋଗ ବିଳାସେ ମାତି ଦିନ ବିତାଇଲୁ।
ବଡ଼ ଭାଗ୍ୟରୁ,
ବଡ଼ ଭାଗ୍ୟରୁ
ମାନବ ଜନ୍ମିଲୁ, ବଡ଼ ଭାଗ୍ୟରୁ।
ବଡ଼ ଭାଗ୍ୟରେ ଏଇ ମାନବ ଜନ୍ମ ମିଳିଥିଲା। ଭୋଗ ବିଳାସରେ ମାତିକି ଦିନ ବିତେଇ ଦେଲା ମଣିଷ। ଭୋଗ ବିଳାସ ଦରକାର, ଏଇଟା ଦରକାର, ସେଇଟା ଦରକାର, ସେଇଟା ଦରକାର, ଆହୁରି କ'ଣ ଏ ଖାଇବା ଅର୍ଜିବାରେ ବୟସ ଗଲା,
ଖାଇବା ଅର୍ଜିବାରେ ବୟସ ଗଲା,
ଦେଖୁ ଦେଖୁ ଜୀବନ ବେକାର କଲୁ।
ବଡ଼ ଭାଗ୍ୟରୁ, ବଡ଼ ଭାଗ୍ୟରୁ ମଣିଷ, ବଡ଼ ଭାଗ୍ୟରୁ, ବଡ଼ ଭାଗ୍ୟରୁ ମାନବ ଜନ୍ମିଲୁ, ବଡ଼ ଭାଗ୍ୟରୁ।
ବଡ଼ ଭାଗ୍ୟରେ ଆମେ ମାନବ ଜନ୍ମ ପାଇଥିଲେ। ଖାନେ କମାନେ ବା ଖାଇବା ଅର୍ଜିବାରେ ଏ ଦିନ ବିତେଇ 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 ସମୟ ଚାଲିଗଲା ଆଜ୍ଞା। ବର୍ଷକ ପରେ ଗୋଟିଏ ପିଲା ହେଇଗଲା, ପିଲା ବି ଚାଲିଲା, ବଡ଼ ହେଉଛି। ହଠାତ୍ ଦିନେ ସାଧୁ ଗୋସେଇ ସେ ଗାଁକୁ ଆଇଥିଲେ। କହିଲେ, ଭାଇ, ଗୀତା ପଢ଼ିକିରି ମନକୁ ଶାନ୍ତି ମିଳିଲା। ସତ କଥା ହେଉଛି, ଗୀତା ପଢ଼ିଲେ ମନକୁ ଶାନ୍ତି ମିଳିବ କହି ମହାତ୍ମା ଦେଲେ ଗୀତା ବହି ଆଣିକି ଆସି ଗୀତା ବହି ପଢ଼ିବେ କ'ଣ, ଗୀତା ବହିକି କାଟିଥିବା ମୂଷାକୁ ମାରିବା ପାଇଁ ବିଲେଇ, ବିଲେଇକି ଖାଇବାକୁ ଦେବା ପାଇଁ ଗାଈ, ଗାଈ କେଉଁଠୁ ଆସିବ କହି ପତ୍ନୀ, ପତ୍ନୀ ଆସୁ ଆସୁ ହେଇଗଲା ବଚ୍ଚା ଛୁଆ। ତେଣୁ ଏବେ ଦାୟିତ୍ୱ ବଢ଼ୁ ବଢ଼ୁ ହଠାତ୍ ଦିନେ ମହାତ୍ମା ଦେଖା ହେଇଗଲେ। କହିଲେ, ଗୀତା ପଢ଼ିଲେ ମନକୁ ଶାନ୍ତି ମିଳିଲା କି ନାହିଁ? କହିଲେ, ଗୀତା କେତେବେଳେ ପଢ଼ିଲି? କହିଲେ, ଆଉ ନା ଜୀବନରେ ତ ଚାରି ପାଠ ମୁଁ ପଢ଼ିଲି। ଆଉ କହିଲେ, ଚାରି ପାଠ ପଢ଼ିଲ? କହିଲେ, ହଁ, ମୋ ଜୀବନରେ ଚାରି ପାଠ ପଢ଼ୁ ପଢ଼ୁ ଆଜ୍ଞା ଏଇଠି ପହଞ୍ଚିଗଲେଣି, ଆଉ ଗୀତା କେତେବେଳେ ପଢ଼ିଲି? କହିଲେ, କେଉଁଟା ଚାରି ପାଠ? କହିଲେ, କେଉଁଟା ଚାରିଟା ପାଠ ପଢ଼ିଲୁ? ନା ବିଲେଇ ଆଉ ଗାଈ, ପତ୍ନୀ ଆଉ ସନ୍ତାନ ବା ପୁଅ, ଇଏ ଚାରିଟା ପାଠ ଆଜ୍ଞା ପଢ଼ୁ ପଢ଼ୁ ସକାଳରୁ ଆଜ୍ଞା ସଞ୍ଜ ହେଇଯାଉଛି। ଆଉ ସେଇ ଚାରି ପାଠରେ ଆଜ୍ଞା ଆପଣଙ୍କ ଠାରୁ ଆଣିଲା ଦିନଠାରୁ ଗୀତା ବହି ତାକୁ ସମ୍ଭାଳି ରଖିବା ପରିବର୍ତ୍ତେ ଇଏ ଚାରି ପାଠରେ ମୁଁ ପଶିଯାଇଛି। ଏ ଚାରି ପାଠ ପଢ଼ୁ ପଢ଼ୁ ଆଉ ମୋତେ ସମୟ ଅଛି? ସମୟ ନାହିଁ ବୋଲି ତ ଗୀତାକୁ ପଢ଼ି ପାରିଲିନି, ଆଉ ମନକୁ କ'ଣ ଶାନ୍ତି ମିଳିବ? ଏବେ କ'ଣ କହୁଛନ୍ତି? ଏବେ ଚେତି ଯା ବେଳ ଯେତିକି ଅଛି,
ଏବେ ଚେତି ଯା ବେଳ ଯେତିକି ଅଛି,
ନା କାଳ ମୁଖରୁ କେହି ବଞ୍ଚି ପାରିଛି।
ବଡ଼ ଭାଗ୍ୟରୁ, ବଡ଼ ଭାଗ୍ୟରୁ ମାନବ ଜନ୍ମିଲୁ, ବଡ଼ ଭାଗ୍ୟରୁ।
କହିଲେ, ଏବେ ଚେତି ଯା ବେଳ ଯେତିକି ଅଛି, ଏବେ ଯଦି ଚେତିବୁ ନାହିଁ, କାଳ ମୁଖରୁ କେହି ବଞ୍ଚି ପାରିଛି? କାଳ ମୁଖରୁ କେହି ବଞ୍ଚି ନାହାନ୍ତି। ସମୟର କାଳଚକ୍ର ବୁଲୁଛି, ଯିବାକୁ ତ ସମସ୍ତଙ୍କୁ ପଡ଼ିବ। ସମୟ ଥାଉ ଥାଉ ଯେଉଁମାନେ ନଚେତନ୍ତି, ଏମିତି ଗୀତା ବହିକି ରଖି ରଖିକିରି ଅଶାନ୍ତିର ମାର୍ଗରେ ଯାଆନ୍ତି। ଏଇଠି ନାରଦଙ୍କୁ ଭଗବାନ କହୁଛନ୍ତି, ଆରେ ମଣିଷ ଯଦି ବୁଝିପାରିଲା ନାହିଁ ତାର ପ୍ରକୃତ ଆବଶ୍ୟକତା କ'ଣ ଅଛି, ଆଉ ଯେତେବେଳେ ସିଏ ତାର ନିଜ ମାନବ ରୂପରେ ମହାମାନବ ହେବାର ରାସ୍ତାକୁ ଭୁଲି ଯାଇକିରି ଏଇ ଗୌଣ ରାସ୍ତାକୁ ବାଛି ନିଏ, ଏଇ ସାଂସାରିକ ମୋହ ମାୟା ଭିତରେ ସମ୍ପୂର୍ଣ୍ଣ ଫସିଯାଏ, ତା ଜୀବନରେ ଶାନ୍ତି ମିଳିବ କେଉଁଠି? ଗୀତା କ'ଣ ଲେଖା ହେଇଥିଲା?
କେବଳ ଭଗବାନଙ୍କ ମନ୍ଦିରରେ ବସି ଦୈନିକ ଭଗବାନଙ୍କୁ ଶୁଣିବା ପାଇଁ। ପ୍ରଭୁ ଶୁଣ, ଗାଧେଇ ସାରିଛି, ଠାକୁର ଘରେ ପଶିଛି, ମୁଁ ପଢ଼ୁଛି, ତୁମେ ଶୁଣ। ପ୍ରଭୁ କହିଲେ, ଏଇ ଥୋଡ଼େ ନା ମୁଁ ମୋ ପାଇଁ ଲେଖିଛି, ମୁଁ ତୁମ ପାଇଁ ଲେଖିଥିଲି, ତୁ ବଡ଼ ପାଟିରେ ପଢ଼, ତୋ ଘର ଲୋକଙ୍କୁ ଶୁଣା, ତାହେଲେ ସିନା ଗୀତାରେ କ'ଣ ଲେଖା ହେଇଛି ଘର ଲୋକ ଜାଣିବେ। ଦର୍ଶକ ବନ୍ଧୁ, ଇଏ ଗୋଟିଏ ବାସ୍ତବ ସତ୍ୟ, ବାସ୍ତବ ସତ୍ୟ। ଗୀତା ଆମ ପାଇଁ ଲେଖା ହେଇଛି ନା। ଅର୍ଜୁନ ଯେତେବେଳେ ପୁରା ଏକଦମ ଫ୍ରି ହେଇଗଲେ, ରାଜଗାଦିରେ ତାଙ୍କୁ ମିଳିଗଲା, ଏବେ ଦିନେ କହିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ, ଆଉ ଥରେ ଟିକେ ସେଇ ଗୀତାଟା କୁହ, ଏବେ ମୁଁ ନିଜେ ଖାତା କଲମ ଧରି ଲେଖିବି। ଭଗବାନ କ'ଣ କହିଲେ ନା, ମୁଁ ଏବେ ସେଇ ସାରଥି ନା ଏବେ ତୁମେ ସେଇ ପାର୍ଥ, ନା ଏବେ ସେଇ ଯୁଦ୍ଧ କ୍ଷେତ୍ର, ନା ଏବେ ସେଇ ସ୍ଥିତି, ମୁଁ କହିବି ତୁମେ ଶୁଣିବ? କହିଲେ ତଥାପି ତୁମେ କୁହ। ଭଗବାନ ପୁଣି ଥରେ ଗୀତା ଅର୍ଜୁନକୁ ଶୁଣେଇଛନ୍ତି, ସେଇ 700 ଶ୍ଲୋକ, କିନ୍ତୁ ସେ ଗୁପ୍ତ ଗୀତା ହେଇକିରି ଭିତରେ ରହିଗଲା, କେହି ତାକୁ ଜାଣିପାରିଲେନି। ସେଇ ଗୁପ୍ତ ଗୀତାକୁ ସିଏ ରହିଗଲା ଭିତରେ। ଭଗବାନ କହିଲେ, ଗୀତା ମୁଁ ମୋ ପାଇଁ ଲେଖିନଥିଲି, ଗୀତା ମୁଁ ତୁମ ପାଇଁ ଲେଖିଥିଲି। ମୋହଗ୍ରସ୍ତ ପ୍ରତ୍ୟେକ ମଣିଷଙ୍କ ପାଇଁ ଗୀତା ଲେଖା ହେଇଥିଲା। ତାର ଭାବାର୍ଥ ବୁଝିବାକୁ ହେଲେ ବୁଝ, ପଢ଼, ଆଉ ତମ ପାଖରେ ଥିବା ତମ ପରିବାର ଲୋକଙ୍କୁ ଶୁଣାଅ। କାହିଁକି ଦର୍ଶକ ବନ୍ଧୁ, ବୁଝିବା ବା ନ ବୁଝିବା, ଯେମିତି ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ଗୀତା ପଢ଼, ବୁଝ ବା ନ ବୁଝ, ଆଉ ତା ସହିତ ପରିବାର ଲୋକଙ୍କୁ ଆଜ୍ଞା ଟିକେ ଟିକେ ବୁଝାନ୍ତୁ, ପଢ଼ିବାକୁ କୁହନ୍ତୁ। ଆପଣ ଯାହା ପଢ଼ିଛନ୍ତି ଅନ୍ୟମାନଙ୍କୁ ତାହା ମଧ୍ୟ ଜଣାନ୍ତୁ। କାହିଁକି ନା ଭଗବାନ କହିଛନ୍ତି ସେଇଥିରେ ମୁଁ ସବୁ କିଛି ଲେଖିଛି। ମନକୁ ଶାନ୍ତି କୁହ, ସଂସାରର ଏଇ ଭବସାଗରରୁ ପାରି ହେବାକୁ କୁହ, ଅତ୍ୟନ୍ତ ଦୁଃଖରେ ଥିବା କଥା କୁହ, ରୋଗଗ୍ରସ୍ତ ଅଛନ୍ତି କୁହ, ଆପଣଙ୍କର ବିଭ୍ରାନ୍ତିକର ମତ ଆସୁଛି କୁହନ୍ତୁ, ଯେକୌଣସି କାମ କହିବେ ସବୁର ସମାଧାନ ଗୀତା ଭିତରେ ଅଛି। ଦର୍ଶକ ବନ୍ଧୁ, ନାରଦ କହିଲେ, ଏବେ ମୁଁ କ'ଣ କରିବି ଭଗବାନ କହୁନ? ନା ଏବେ ଯା, ଏ ଜଗତରେ ସମସ୍ତଙ୍କୁ ପ୍ରଜ୍ଞା ପୁରାଣର କଥା ଶୁଣେଇବ। ନାରଦ ତ ଆସିଲେ ଆମକୁ କହିବା ପାଇଁ, କିନ୍ତୁ ଗୋଟେ ଛୋଟ ସନ୍ଦେଶଟିଏ, ଯଦି ଶରୀରକୁ ଭଗବାନଙ୍କର ମନ୍ଦିର ମନ କରି ନିୟମିତତା ଦ୍ୱାରା ଆମେ ତାର ଆରୋଗ୍ୟତା ରକ୍ଷା କରିବା, ଆମେ ଭଲରେ ରହିବା, ସଂସାର ବି ଭଲରେ ରହିବ। ଆଜି ପାଇଁ ରହୁଛୁ, ନମସ୍କାର। ଓଁ ନମୋ ନାରାୟଣାୟ।